ପିଲାମାନେ, ସମସ୍ତେ ଭଲ ଅଛ ନା? ଭଲ ଅଛ? ଜୋର କୁହ। ହଁ, ସବୁ କହିଦିଅ ତ। ସମସ୍ତେ ଖାଇକି ଆସିଛ? ସମସ୍ତେ ତାହେଲେ ଖାଇକି ଆସିଛ? ସମସ୍ତେ ପୁରୀ ଖାଇକି ଆସିଛ? ହଉ, ସମସ୍ତଙ୍କୁ ଗପ ଶୁଣିବାକୁ ଭଲ ଲାଗେ ନା? ଭଲ ଲାଗେ ନା ଗପ ଶୁଣିବାକୁ? କିଏ କିଏ ଗପ ଶୁଣିବ ହାତ ଟେକ। କିଏ କିଏ ଗପ ଶୁଣିବ? ସମସ୍ତେ ତାହେଲେ ଗପ ଶୁଣିବ? ମୁଁ ଗପ କହୁଛି, ଶୁଣିବ ହେଲା, ମନ ଦେଇକି ଶୁଣିବ ହେଲା, ମନ ଦେଇକି ଶୁଣିବ। ବଢିଆ ଗପଟା ହେଲା। ଗପ ନାଁ କଣ? କଇଁଛ ଓ ଠେକୁଆ। ଗପ ନାଁ କଣ? କଇଁଛ ଓ ଠେକୁଆ। ହେଲା, ଗପରେ କିଏ ଅଛି? କଇଁଛ ଅଛି ଆଉ ଠେକୁଆ ଅଛି। ଠେକୁଆ କେମିତି ଡିଏ? କେମିତି ଡିଏ? ଟିକେ ଡେଇଁ ଦେ, ଡିଏ ଡିଏ ଟିକେ। କେମିତି ଡିଏ? ଏମିତି ଡିଏ ନା? ବସ ବସ ବସ। ଠେକୁଆର ରଙ୍ଗ କଣ?
ଧଳା।
ଧଳା, କଳା। ହେଲା, କଇଁଛ କେମିତି ଚାଲେ? କଇଁଛ କେମିତି ଚାଲେ? ଧୀରେ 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 କେମିତି ଚାଲେ? ଚାଲେ ନା ଏମିତି ଧୀରେ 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 ଏମିତି କେମିତି ଚାଲେ? ହଉ, ବସି ପଡ, ବସି ପଡ। ହେଲା, ଠେକୁଆ ସବୁ କଣ କଣ ଖାଏ? ଠେକୁଆ କଣ ଖାଏ? ଗାଜର ଖାଏ, ହେଲା, ପତ୍ର ଖାଏ, ଘାସ ଖାଏ, ଖାଏ ନା?
ଗାଜର ଖାଏ, ଭାତ
ହଉ ହଉ, ଶୁଣ।
ଭାତ ଖାଏ।
ଗୋଟିଏ କଇଁଛଟିଏ ଥିଲା ଆଉ ଗୋଟେ ଠେକୁଆଟିଏ ଥିଲା। ହେଲା, ଗୋଟେ କଇଁଛ ଥିଲା ଆଉ ଗୋଟେ ଠେକୁଆ ଥିଲା। ଦୁହେଁ ସାଙ୍ଗ ହେଇକି ଖେଳନ୍ତି। ଦି ଜଣ ସାଙ୍ଗ, ଦି ଜଣ ଭଲ ସାଙ୍ଗ ଦି ଜଣ। ହେଲା, ସେ କଣ କରନ୍ତି? ସବୁଦିନ ସାଙ୍ଗ ହେଇକି ଖେଳନ୍ତି। ଆମେ ଯେମିତି ଆମ ସାଙ୍ଗଙ୍କ ସହିତ ଖେଳୁ, ସେ ଦି ଜଣ ବି ସେମିତି ଖେଳୁଥିଲେ। ହେଲା, ସବୁଦିନ ଖେଳନ୍ତି। ଦିନେ ଠେକୁଆ କହିଲା, ସାଙ୍ଗ, ଆଜି ଆମେ ଦୌଡ଼ା ଦୌଡ଼ି ଖେଳ ଖେଳିବା। କିଏ କହିଲା? ଠେକୁଆ। ହେଲା, ଠେକୁଆ କହିଲା କଇଁଛକୁ, କହିଲା ସାଙ୍ଗ, ଆମେ ସବୁଦିନ ତ ଖେଳୁଛନ୍ତି, କିନ୍ତୁ ଆଜି ଆମେ ଦୌଡ଼ା ଦୌଡ଼ି ଖେଳ ଖେଳିବା। ଦୌଡ଼ା ଦୌଡ଼ି ଖେଳ ଆଜି ଆମେ ଖେଳିବା। ହେଲା, ଆଗରେ ତାଳ ଗଛ ଦେଖାଯାଉଛି। ଆଗରେ ଗୋଟେ ତାଳ ଗଛ ଦେଖାଯାଉଛି, ବଡ ତାଳ ଗଛ। ହେଲା, ହଁ, ତାକୁ ଯିଏ ଛୁଇଁବ ସିଏ ଜିତିବ।
ପୁରା ବଡ।
ତାକୁ ସେ ତାଳ ଗଛକୁ ଯିଏ ଯାଇକି ଛୁଇଁବ ସିଏ ଜିତିଯିବ, ସିଏ ଫାଷ୍ଟ ହେଇଯିବ। ହେଲା, କିଏ କହିଲା? ଠେକୁଆ କହିଲା। କାହାକୁ କହିଲା? କଇଁଛକୁ। ଜୋର କୁହ, କଇଁଛକୁ। କଇଁଛ ଧୀରେ ଧୀରେ ଚାଲୁଥିବାରୁ ଠେକୁଆ ମନେ ମନେ ହସୁଥାଏ। ହେଲା, ଦି ଜଣ ତାପରେ ଚାଲିଲେ। ଠେକୁଆ ଚାଲିଲା, ଏପଟେ କଇଁଛ ଚାଲିଲା ଚେକା ମାଡ଼ିକି। ଠେକୁଆ ଚାଲିଲେ, ଏପଟ କଇଁଛ ଚାଲିଲେ। ହେଲା, କଣ କହୁଥିଲି ବୁଝିହେଲା? ଠେକୁଆ କଣ କଲା? କହିଲା ଯିଏ ଆଗରେ ଗୋଟେ ତାଳ ଗଛ ଅଛି, ସେ ତାଳ ଗଛକୁ ଯିଏ ଛୁଇଁବ ସିଏ ଫାଷ୍ଟ ହେଇଯିବ। ହେଲା, ସେଇଠୁ ଦି ଜଣଙ୍କ ଭିତରେ ପ୍ରତିଯୋଗିତା ଚାଲିଲା। ଦି ଜଣ ଦୌଡ଼ିଲେ। ଠେକୁଆ ଏପଟେ ଦୌଡୁଥାଏ, ଏପଟେ କଇଁଛ ଦୌଡୁଥାଏ। ହେଲା, କଇଁଛ ତାର ଧୀରେ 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 ଚାଲୁଥାଏ। ହେଲା, କଇଁଛକୁ ଧୀରେ ଧୀରେ ଚାଲୁଥିବାର ଦେଖି ଠେକୁଆ ମନେ ମନେ କଣ କରୁଥାଏ? ହସୁଥାଏ। ହେଲା, ହସିଦେଲ ପିଲାମାନେ, ଟିକେ ହସିଦେଲ। ଠେକୁଆ ହସୁଥାଏ। ହେଲା, କଇଁଛ କଣ କରୁଥିଲା ନା ଧୀରେ ଧୀରେ ଚାଲୁଥିଲା। ଦୌଡ଼ ଆରମ୍ଭ ହେଲା। ହେଲା, ଦୌଡ଼ କଣ ହେଲା? ଆରମ୍ଭ ହେଲା। ଠେକୁଆ ଖୁବ ଜୋରରେ କିଛି ଦୂର ଦୌଡ଼ିଗଲା। ଠେକୁଆ ତ ଖୁବ ଜୋରରେ ଦୌଡ଼େ, ଡେଇଁ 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 ପଳେଇ ଯାଏ ନା, ବଡ ଜୋରସେ ଡେଉଁଥିବ। କେମିତି ଡେଉଁଥିବ? ପୁରା ଏଇଭଳିଆ ଡେଇଁ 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 ପଳେଇ ଯାଉଥିବ। ହେଲା, ବସି ପଡ, ବସି ପଡ। ଡେଇଁ ଡେଇଁକି ଦୌଡ଼ିଲା। ହେଲା, ଟିକେ ପଛକୁ ଚାହିଁକି ଦେଖିଲା। ଦେଖିଲା କଣ ନା କଇଁଛ ଧୀରେ ଧୀରେ ଆସୁଛି। କଇଁଛ ତ ଧୀରେ ଧୀରେ ଆସେ। ହେଲା, ଦେଖିଲା କଇଁଛ ତାର ବହୁତ ପଛରେ ଅଛି। ଠେକୁଆ ଦେଖିଲା କଇଁଛ ତା ବହୁତ ପଛରେ ଅଛି। ହେଲା, ଠେକୁଆ ମନେ ମନେ ଭାବିଲା, କଇଁଛ ତ ଧୀରେ ଧୀରେ ଚାଲୁଛି, ମୁଁ ତ ଏତେ ବାଟ ଆଗକୁ ପଳେଇ ଆସିଲିଣି। ହେଲା, ଯାଉଛି ମୁଁ ଟିକେ ଛାଇରେ ବସି ପଡେ। କିଏ କହିଲା? ଠେକୁଆ କହିଲା। କହିଲା କଇଁଛ ଭାଇ ତ କେତେ ପଛରେ ଅଛି, ମୁଁ ତ ତାଠୁ ଆଗରେ ଅଛି। ସିଏ ଧୀରେ ଧୀରେ ଆସୁଥାଉ, ମୁଁ ଯାଉଛି ଛାଇରେ ଟିକେ ବସି ପଡିବି। ହେଲା, ତାପରେ କଣ ହେଲା? ଏକା ଦୌଡ଼ରେ ମୁଁ ଯାଇକି ଗଛ ପାଖରେ ପହଞ୍ଚିଯିବି। ଠେକୁଆ କହିଲା। ହେଲା, କହିଲା କଣ? ମୁଁ ଏକା ଦୌଡ଼ରେ ଯାଇକି ଗଛ ପାଖକୁ ପହଞ୍ଚିଯିବି। ଏକଥା ଠେକୁଆ ଗଛର ଛାଇ ତଳେ ବସି ପଡିଲା। ଏକାଥରକେ କଣ କଲା ଠେକୁଆ? କଣ କଲା ନା ଗଛର ଛାଇ ତଳେ ବସି ପଡିଲା। ସେ ଥକି ଯାଇଥିଲା ନା, ସେଥିପାଇଁ ବସି ପଡିଲା। ହେଲା, ଥଣ୍ଡା ପବନ ବହୁଥାଏ, ପୁରା ସୁଲୁସୁଲିଆ ପବନ ବହୁଥାଏ। ହେଲା, ଠେକୁଆକୁ ନିଦ ଆସିଗଲା। ସେଇଠୁ ସିଏ କଣ କଲା? ଶୋଇପଇଲା। ହେଲା।
ତାକୁ ଯେତେବେଳେ ନିଦ ଆସିଲା, ସେତେବେଳେ ସେ ଶୋଇ ପଡିଲା। ହେଲା, କଇଁଛ ଏପଟେ କଣ କରୁଛି? ଧୀରେ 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 ଚାଲି ଚାଲିକି ଆସୁଛି। ହେଲା, କଇଁଛ ଧୀରେ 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 ଚାଲି ଚାଲିକି ଆସୁଛି। ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା, ସେତେବେଳେ ସେ ପଛକୁ ଚାହିଁ ଦେଖିଲା। ଦେଖିଲା ବେଳକୁ କଇଁଛ ସେତେବେଳକୁ ଆସିକି କୋଉଠି ତାଳ ଗଛ ପାଖରେ ପହଞ୍ଚି ଯାଇଛି। ହେଲା, ଠେକୁଆ ହାରିଲା ଆଉ କଇଁଛ ଜିତିଲା। ହେଲା, ଯା। ତେଣୁ ଆମେ କାହାକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ। ହେଲା, କାହାକୁ ଆମେ ଛୋଟ ବୋଲି ଭାବିବା ଉଚିତ ନୁହେଁ।